ହୋଟେଲ ମାରିଅନରେ ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରାଇଜେସ ପ୍ରାଇଭେଟ୍ ଲିମିଟେଡ ଦ୍ୱାରା ମାନସିକ ସୁସ୍ଥତା ଏବଂ ଶିକ୍ଷା କନକ୍ଲେଭକୁ କାର୍ଯ୍ୟକ୍ରମ ହେବାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିସିଇ ପକ୍ଷରୁ ସୂଚନା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ମାନସ ରଞ୍ଜନ ସାହୁ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ତଥା ଶ୍ରୀ ଶଶାଙ୍କ ବେହେରା, ହାର୍ଟ ଆଡଭାଇସ୍ ଗ୍ରୁପର ସିଇଓ ଯୋଗଦେବେ ବୋଲି କୁହାଯାଇଛି। ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରାଇଜେସ ପ୍ରାଇଭେଟ୍ ଲିମିଟେଡର ପ୍ରତିଷ୍ଠାତା ଡକ୍ଟର ସଞ୍ଜୟ ଚୌଧୁରୀ, ଶ୍ରୀ ବିପିନ ସାହୁ, ଶ୍ରୀ ଶେଖ ଅବଦୁଲ ସାମିମ ଏବଂ ଶ୍ରୀ ବଦ୍ରିନାରାୟଣ ସାମଲ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁରୋଧ କରିବା ସହିତ ଏହାକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି।
ବିସିଇ କନେକ୍ଟର ମୁଁ କୋ କନଭେନର। ସୋ ବିସିଇ ବିଷୟରେ ମୁଁ ଟିକେ କିଛି କହିବାକୁ ଚାହିଁବି। ବିସିଇ ହେଲା ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରିନର୍ସ। ଏଇଟା 2.5 ବର୍ଷ ତଳେ ଏଇଟା ମାନେ ଇଏ କରାଯାଇଥିଲା। ଚାରିଜଣ ମାନେ ଫାଉଣ୍ଡର ମିଶିକି ସେଟା ଷ୍ଟାର୍ଟ କରିଥିଲେ, ମୋ ସାଇଡ଼୍ରେ ବସିଛନ୍ତି। ସୋ ତାର ମାନେ ବେସିକାଲି ତାର ଇଏଟା କ'ଣ ଥିଲା, ମାନେ ଦେଶରେ ଏଣ୍ଟରପ୍ରିନର କଲଚରଟା ବଢ଼େଇବା। ଆଉ ସେ କ୍ଲବ୍ରେ କ'ଣ ହୁଏ, ଗୋଟେ କ୍ଲବ୍ରେ 246ଟା କ୍ୟାଟେଗୋରୀ ଅଛି। ପ୍ରତି କ୍ୟାଟେଗୋରୀରୁ ଗୋଟେ କ୍ଲବ୍ରେ ଜଣେ ରହିପାରିବ। ଆଉ ବିସିଇ କନେକ୍ଟଟା ବେସିକାଲି କ'ଣ ହେଉଛି, ଯେତେ କ୍ଲବ୍ ଅଛି ସବୁ କ୍ଲବ୍କୁ ଏଇଟା କନେକ୍ଟ କରେ। ଆଉ ଏଥିରେ ସେ ସିଷ୍ଟମ୍ ନାହିଁ କି ଗୋଟେ କ୍ୟାଟେଗୋରୀ ଗୋଟେ। ବେସିକାଲି ବିସିଇ କନେକ୍ଟ କ'ଣ କରାହୁଏ, କନକ୍ଲେଭ୍ କରାହୁଏ। ଆଉ କନକ୍ଲେଭ୍ ଗୁଡ଼ାକରେ ଗୋଟେ ଗୋଟେ ପର୍ଟିକୁଲାର ଆମେ ଜିନିଷକୁ ନେଇକି କନକ୍ଲେଭ୍ କରୁ। ଆମର ପ୍ରଥମ କନକ୍ଲେଭ୍ ଯେଉଁଟା କରିଥିଲୁ, ଫାଇନାନ୍ସ କନକ୍ଲେଭ୍ ଥିଲା। ତାପରେ ରିଅଲ୍ ଇଷ୍ଟେଟ୍ କନକ୍ଲେଭ୍ ହେଲା। ଏବେ ଆମେ କରୁଛୁ education and mental health conclave ଗୋଟେ କରୁଛୁ। ଆଉ ଏଜୁକେସନ୍ ମେଣ୍ଟାଲ ହେଲ୍ଥ କନକ୍ଲେଭ୍ ଏଟା ପ୍ରଥମଥର ପାଇଁ ତ କ'ଣ ହେଉଛି, ୟୁନିକନେସ୍ ଏଥିରେ କିଛି ରହୁଛି। ପ୍ରଥମଟା ହେଲା, ନର୍ମାଲି ଆମେ ମେଣ୍ଟାଲ ହେଲ୍ଥ କନକ୍ଲେଭ୍ କି ଏଜୁକେସନ୍ କନକ୍ଲେଭ୍ ହେଲା, ଏଥିରେ ଆମେ ଟିଚର ଆଉ ମାନେ ସେ ତାଙ୍କର ମାନେ ଯେଉଁ ଏଜୁକେସନିଷ୍ଟ ହେଲେ ସେଇମାନଙ୍କୁ ଆମେ ଇଏ କରୁ। ମେଣ୍ଟାଲ ହେଲ୍ଥରେ ମେଣ୍ଟାଲ ହେଲ୍ଥ ଡକ୍ଟର ଫକ୍ଟର ହେଲେ, ସାଇକାଟ୍ରିଷ୍ଟ ହେଲେ ଆମେ ତାଙ୍କୁ ଆଡ୍ରେସ୍ କରୁ। ସୋ ଏଇଟା ପ୍ରଥମ ଥର ପାଇଁ ଏଇଟା କନକ୍ଲେଭ୍ ହେଉଛି, ଯେଉଁଥିରେ କି ସେମାନଙ୍କୁ ତ ଆମେ କଭର କରୁଛୁ। ସେକେଣ୍ଡରେ ଆମେ କ'ଣ କରୁଛୁ, ଏଟା ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ କରିକି ଷ୍ଟୁଡେଣ୍ଟକୁ ନେଇଛୁ। ଛଅ ଜଣ ଷ୍ଟୁଡେଣ୍ଟକୁ ବିଭିନ୍ନ ସ୍କୁଲର ସିଲେକ୍ଟ କରୁଛୁ। ସେମାନେ କ'ଣ କରିବେ, ପ୍ୟାନେଲରେ ବସିବେ, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା ସେମାନେ ରଖିବେ। ସୋ ବେସିକାଲି ଆମ ପାଖରେ ଗୋଟେ ପହଞ୍ଚିବ, 360 ଡିଗ୍ରୀ ଗୋଟେ ଆପ୍ରୋଚ୍ ରହିବ, ଯେଉଁଥିରେ ଷ୍ଟୁଡେଣ୍ଟକୁ ନେଇକି, ତାଙ୍କର ସରାଉଣ୍ଡିଙ୍ଗକୁ ନେଇକି, ଟିଚରକୁ ନେଇକି, ପ୍ୟାରେଣ୍ଟକୁ ନେଇକି ସମସ୍ତଙ୍କର ପାର୍ଟଟା ରହିବ ଏଥିରେ। ସୋ ଆମେ ଏକ୍ସପେକ୍ଟ କରୁଛୁ ଏଥିରେ ବହୁତ କିଛି ଏଥିରେ ରେଜଲ୍ଟ ଆସିବ ଆମ ପାଖରେ, ମାନେ ରେଜଲ୍ଟ ଆସିବ ଏଥିରେ।
ମୁଁ ନିବେଦିତା ଶତପଥୀ, କନଭେନର ବିସିଇ କନେକ୍ଟସ୍। ଆମେ ଗୋଟେ ୟୁନିକ୍ ଟାଇପ୍ର କନକ୍ଲେଭ୍ କରିବାକୁ ଯାଉଛୁ, ଯୋଉଟାକି ଏଜୁକେସନ୍ ଆଉ ମେଣ୍ଟାଲ ୱେଲନେସ୍ ଉପରେ ଅଛି। ସବୁ ଷ୍ଟୁଡେଣ୍ଟସ୍ ମାନେ, ଟିଚର୍ସ ମାନେ, ଏଜୁକେସନିଷ୍ଟ ମାନେ ଆଉ ସ୍କୁଲର ଯେଉଁମାନେ ଓନର୍ସ, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆମେ ପେରେଣ୍ଟସ୍ ମାନଙ୍କୁ ବି କହିବୁ, ପ୍ଲିଜ୍ ପାର୍ଟିସିପେଟ୍ କରନ୍ତୁ। ଆଉ ଯୋଉଟାକି ମ୍ୟାରିଅନ୍ ହୋଟେଲରେ ହେଉଛି 17 ଅଗଷ୍ଟରେ, ଶନିବାର ଦିନ 3ଟାରୁ 7:30 ପର୍ଯ୍ୟନ୍ତ ଆପଣମାନେ ଯୋଗ ଦିଅନ୍ତୁ, କାହିଁକିନା ଏଇଟା ଗୋଟେ ୟୁନିକ୍ କନକ୍ଲେଭ୍, ଯେଉଁଥିରେ ପିଲାମାନେ ତାଙ୍କର ଭଏସ୍ କରିବେ ଓପିନିଅନ୍ ଆଜ୍ ପ୍ୟାନେଲିଷ୍ଟ, ଯେଉଁଟାକି ବହୁତ ଦରକାର। ଆଜିକା ଡେଟ୍ରେ ଆମେ ମେଣ୍ଟାଲ ୱେଲନେସ୍ ଉପରେ ଆମେ ଖାଲି କଥା ହେଉଛେ, କିନ୍ତୁ କେବେ ବି ଆମେ କରିନେ କି ପିଲାମାନେ ତାଙ୍କର ଓପିନିଅନ୍ କରନ୍ତୁ। ଆଉ ଆମେ ନିଶ୍ଚୟ ଚାହିଁବୁ କି ଏଇଟା କନକ୍ଲେଭ୍ ସରିଲା ପରେ ବି ପିଲାମାନଙ୍କର କ'ଣ ଟେକ୍ ଆୱେ ହେଲା, ସ୍କୁଲ୍ସ କ'ଣ ନେଲେ ଷ୍ଟେପ୍ସ ୟାକୁ ଇମ୍ପ୍ରୁଭ୍ କରିବାକୁ, ଆଉ ପେରେଣ୍ଟସ୍ ମାନେ କ'ଣ ଶିଖିଲେ, ଏଇଟା ଗୋଟେ ସର୍ଭେ କରିକି ଆମେ ଚାହିଁବୁ ଆଗକୁ ଏଇ ଜିନିଷଟାକୁ ଆଗକୁ ବଢ଼ିବାକୁ, ତାକି ପିଲାମାନେ ମେଣ୍ଟାଲି ଫ୍ରି ରହିବେ, ମେଣ୍ଟାଲ ୱେଲନେସ୍ ତାଙ୍କର ଭଲ ରହିବ।
ଏଇଟା ଏଜୁକେସନ୍ ମେଣ୍ଟାଲ ୱେଲନେସ୍ କନକ୍ଲେଭ୍, ଯେଉଁଟାକି ଗୋଟେ ନୂଆ ପ୍ରୟାସ, ଯେଉଁଟାକି ଫର୍ଷ୍ଟ ଟାଇମ୍ ପାଇଁ ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ଆସୁଛନ୍ତି। ପିଲାମାନେ ତାଙ୍କ କଥା କହିପାରିବେ କି କମ୍ପିଟିସନ୍ ଏରାରେ କେଉଁ ଭଳିଆ ପ୍ରେସରରେ ସେମାନେ ଗତି କରନ୍ତି ଆଉ ତାର ସଲ୍ୟୁସନ୍ କ'ଣ, ସେମାନେ ନିଜେ ଆଇଡେଣ୍ଟିଫାଇ କରିବେ, ନିଜେ ଭ୍ୟାଲ୍ୟୁ କରିବେ। ତ ଏଇଟା ଗୋଟେ ବହୁତ ୟୁନିକ୍ ପ୍ରୋଗ୍ରାମ। ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରୁ, କିଛି ବି ରେଜିଷ୍ଟ୍ରେସନ ଫିସ୍ ନାହିଁ ଜଏନ୍ କରିବା ପାଇଁ। ନିହାତି ଭାବରେ ଅଧିକାରୁ ଅଧିକା ପେରେଣ୍ଟସ୍, ଅଧିକାରୁ ଅଧିକା ଟିଚର୍ସ, ଅଧିକାରୁ ଅଧିକା ଷ୍ଟୁଡେଣ୍ଟ ମାନେ ଆସିକି ଜଏନ୍ କରନ୍ତୁ ନ୍ୟୁ ମ୍ୟାରିଅନରେ 17th of August ଆଉ 3ଟାରୁ 7ଟା।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।